ଦିଗପହଣ୍ଡି ରିପୋର୍ଟର କାଳୁଚରଣ, କ'ଣ ରହିଛି ପୁରା ଘଟଣା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଜଣ ଦମ୍ପତି ଥିଲେ, ଉଭୟ ଦମ୍ପତି ଆତ୍ମହତ୍ୟା ଉଦ୍ୟମ କରିଥିବା ଯାହା ସୂଚନା ମିଳିଛି। ଆମେ ବର୍ତ୍ତମାନ ସେଇ ଡେଙ୍ଗାଡି ଗାଁ ଏବଂ ସେଇ ବାସଭବନରେ ଅଛୁ। ଯେଉଁ ଜୟସେନ ମହାନ୍ତି ଏବଂ ନୀଳେନ୍ଦ୍ରୀ ମହାନ୍ତି ଉଭୟ ସ୍ୱାମୀ ସ୍ତ୍ରୀ 2 ବର୍ଷ ତଳେ ସେମାନେ ବିବାହ କରିଥିଲେ ଏବଂ ସ୍ୱାମୀ ଜୟସେନ ସେ ନିକଟସ୍ଥ ଶେରଗଡ଼ ବ୍ଲକର କାଚଖଣ୍ଡିଠାରେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଥିଲେ ଏବଂ ତାଙ୍କ ସ୍ତ୍ରୀ ନୀଳେନ୍ଦ୍ରୀ ମହାନ୍ତି ମଧ୍ୟ ସିଏ ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲାରେ ସେ ଶିକ୍ଷକ ଥିବା ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯେଉଁ ଖବର ମିଳିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ସ୍ତ୍ରୀ ଯିଏ ଅଛନ୍ତି ନୀଳେନ୍ଦ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ପାଟପୁର ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଯାହା କିଛି ସୂଚନା ମିଳୁଛି ଯେ ଉଭୟ ଦମ୍ପତିଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ଲାଗି ରହିଥିଲା ଏବଂ ସ୍ୱାମୀଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ଥିବା ଯୋଗୁଁ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି କାଜୁଆଲିଟିରେ ତାଙ୍କର ଚିକିତ୍ସା ଜାରି ରହିଛି। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ। ଯେ ସୂଚନା ରହୁଛି ଏବଂ ଯାହା ସୂଚନା ମିଳୁଛି ଯେ ଉଭୟ ସ୍ୱାମୀ ସ୍ତ୍ରୀ ଶିକ୍ଷିତ ଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଜବ୍ କରୁଥିଲେ। ତେବେ ଚାକିରି କରୁଥିବା ସମୟରେ ଉଭୟ ଜଣେ ଜିଲ୍ଲାରେ ରହୁଥିଲେ ଏବଂ ଜଣେ ଜିଲ୍ଲା ବାହାରେ ରହୁଥିଲେ। ତେବେ ଏମାନଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା କି, ଯାହା ପାଟପୁର ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ନେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ ଟିମ୍ ଆସିବ, ସନ୍ଧାନୀ କୁକୁର ଆସିବ। ତେବେ ଏଭଳି ଯୋଉ ଶିକ୍ଷିତ ଯୁବକ ଯୁବତୀ ଏବଂ ଦୁଇ ଜଣ ଉଭୟ ଦମ୍ପତି କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ ହେଇଛି। ତେବେ ପାଟପୁର ପୋଲିସର ସୂଚନା ଏବଂ ଆମେ ଯାହା ଦେଖୁଥିଲୁ, ସ୍ତ୍ରୀ ଯେ ନୀଳେନ୍ଦ୍ରୀ ରହିଛନ୍ତି ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ମାଡ଼ର ଚିହ୍ନ ରହିଛି ଏବଂ ସ୍ୱାମୀ ମଧ୍ୟ ତାଙ୍କର ବେକରେ ଏବଂ ତାଙ୍କ ହାତରେ ମଧ୍ୟ ଆଘାତର ଯୋଉ ରକ୍ତ ଲାଗିଛି ଏବଂ ମାଡ଼ ହେଇଛି, ଯାହା ଛୁରା ମାଡ଼ ହେଇଥିବା ଯାହା ସୂଚନା ରହିଛି। ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ 108 ଆମ୍ବୁଲାନ୍ସ ଜରିଆରେ ଗ୍ରାମବାସୀମାନେ ନେଇଛନ୍ତି ଚିକିତ୍ସା ପାଇଁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ କାଳୁଚରଣ, କିନ୍ତୁ ଏ ଘଟଣାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ଇଏ କିଛି ସେମିତି ସମସ୍ୟା ଲାଗି ରହିଥିଲା ବା କଳହ କିଛି ଲାଗି ରହିଥିଲା ଜଣାପଡ଼ୁଛି, ଯେଉଁଥିପାଇଁ କି ଉଭୟ ହିଁ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଯେଉଁଠିକି ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କର ଅବସ୍ଥା କ'ଣ ଅଛି? ସେ ଯେହେତୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ତାଙ୍କୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ସେମାନେ ମାନସିକ ଭାରସାମ୍ୟ ହରାଇକି କରିଛନ୍ତି କି ଏହା ହତ୍ୟା କରାଯାଇଛି ତାହା ପୋଲିସ ହିଁ ସ୍ପଷ୍ଟ କରିବ। ଏବଂ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ ସ୍ୱାମୀଙ୍କର ଯେଉଁ ଉପର ଘର ରହିଛି, ଆମେ ବର୍ତ୍ତମାନ ସେଇ ଘରେ ଅଛୁ, ଯେଉଁ ଉପର ଘର ରହିଛି, ଉପର ଘରେ ସେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ନିଜେ ଧାରୁଆ ଅସ୍ତ୍ରରେ ତାଙ୍କ ହାତ ଏବଂ ବେକରେ ମଧ୍ୟ କ୍ଷତ ଅବସ୍ଥା ଦେଖିବାକୁ ମିଳିଛି। ତେବେ ତାଙ୍କ ଅବସ୍ଥା ବ୍ରହ୍ମପୁର ଏମକେସିଜିର ଯେଉଁ କାଜୁଆଲିଟି ବିଭାଗରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଥିବା ଯାହା ବ୍ରହ୍ମପୁର ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ଆମକୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପାଟପୁର ଥାନାର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ 3 ଜଣ ଅଧିକାରୀ ସବ୍ ଇନ୍ସପେକ୍ଟର ଆସିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ପ୍ରାଥମିକ ଅବସ୍ଥାରେ ତଦନ୍ତ କଲା ପରେ ଛତ୍ରପୁର ସାଇଣ୍ଟିଫିକ ଟିମ୍ ଆସିବ ଏବଂ ସନ୍ଧାନୀ କୁକୁର ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଇଏ ଆତ୍ମହତ୍ୟା ନା ହତ୍ୟା କରାଯାଇଛି।
ଆଉ ଗୋଟିଏ କଥା କାଳୁଚରଣ, ଯୋଉ କଥା କୁହାଯାଉଛି ଯେ ଅନଲାଇନ ଗେମ୍ ଖେଳି ଟଙ୍କା ହାରିଥିବାରୁ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, ଏ କଥାକୁ ନେଇକି ତାଙ୍କ ପରିବାର ଲୋକେ କିଛି ପ୍ରତିକ୍ରିୟା ଦେଇଛନ୍ତି?
ନିଶ୍ଚିତ ଭାବରେ ଯାହା ଗ୍ରାମବାସୀଙ୍କ ଠାରୁ ଆମେ ସୂଚନା ମିଳୁଥିଲା ଯେ ଯୋଉ ସ୍ୱାମୀ ରହିଛନ୍ତି ଜୟସେନ ମହାନ୍ତି ରହିଛନ୍ତି, ଜୟସେନ ପୂର୍ବରୁ ସାଙ୍ଗମାନଙ୍କୁ ସାଥୀମାନଙ୍କୁ କହୁଥିଲେ ଯେ ମୁଁ ନିଜେ ଅନଲାଇନ ଗେମ୍ ଖେଳୁଛି ଏବଂ ଅନଲାଇନରେ ମଧ୍ୟ ସେ ପଇସା କାରବାର କରୁଥିଲେ, ଯାହା ମଧ୍ୟ ସୂଚନା ମିଳୁଛି ଏବଂ ସାଙ୍ଗସାଥୀମାନେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ପରିବାର ପକ୍ଷରୁ ଆମେ ସୂଚନା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ପରିବାରର କର୍ତ୍ତୃପକ୍ଷ କିଏ ନାହାନ୍ତି, କେବଳ ଝିଅ ପିଲାଙ୍କ ଘର ଲୋକ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯୋଉ ଝିଅଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କଣ କହିବେ, କେମିତି କଣ ସୂଚନା ପାଇଲେ ଆପଣଙ୍କର ଯୋଉ ଇଏ ଅଛନ୍ତି?
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ତାଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ରହିଛି ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ନାହକ, ଆମ ସହିତ ଦିଗପହଣ୍ଡି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।